ପ୍ରଥମ ଆକିସ୍ ହାର୍ବରର ଏଇ ଯେଉଁ ପ୍ରୟାସଟାକୁ ମୁଁ ଧନ୍ୟବାଦ କରେଇବି। ବିଭିନ୍ନ ଡାଇରେକ୍ଟ ବ୍ଲୁ ରିଭଲ୍ୟୁସନରେ ଏଇଟା ଗୋଟେ ବଡ଼ କାର୍ଯ୍ୟ, କାହିଁକିନା export quality sea food export କରିବା ଛଡ଼ା ଡୋମେଷ୍ଟିକ୍ କନଜମ୍ପସନ୍, ମାନେ ଲୋକ ଭୁବନେଶ୍ୱର ଭିତରେ ଉପକୂଳରେ କିମ୍ବା ଆପଣଙ୍କର ପଶ୍ଚିମ ଓଡ଼ିଶା ଯାଏ ଚେନ୍ରେ, ଭ୍ୟାଲ୍ୟୁ ଚେନ୍ରେ ଖାଇଲେ ମାରାଇନ୍ ଫିସ୍ର ବର୍ତ୍ତମାନ ଚାହିଦା ବଢ଼ିଛି। ଆର ବର୍ଷ ଆମ କଣ୍ଟ୍ରି ଅନରେବୁଲ୍ ପ୍ରାଇମ୍ ମିନିଷ୍ଟରଙ୍କ ଦ୍ୱାରା 52,000 କୋଟିରୁ 72,000 କୋଟି ଏକ୍ସପୋର୍ଟ କରିଛି। କିନ୍ତୁ ଡୋମେଷ୍ଟିକ୍ କନଜମ୍ପସନ୍ ଗୋଟେ ବଡ଼ ଜିନିଷ, ଯେଉଁଟାକି ଆତ୍ମନିର୍ଭର କରିବ, ଯେଉଁଟାକି ଏବେ ସାର୍ କହିଲେ, ଅନରେବୁଲ୍ ଫିସରିଜ୍ ମିନିଷ୍ଟର। ବଟ୍ ସେଥିପାଇଁକି ଆମକୁ ଫାଷ୍ଟ ପେନିଟ୍ରେସନ୍ କରିବାକୁ ପଡ଼ିବ ମାରାଇନ୍ ଫିସ୍କୁ ୱିଦିନ୍ ଓଡ଼ିଶା। କାହିଁକିନା ଆପଣ ଦେଖିବେ, ରେଡ୍ ମିଟ୍, ପର୍କ, ବିଫ୍ ଏସବୁଥର ଚାହିଦା ଆଉ ନାହିଁ। ଆଉ ୟା ଦେହରେ ଯେଉଁ ଆପଣଙ୍କର ଇନଗ୍ରିଡ଼ିଏଣ୍ଟ ଅଛି, ଓମେଗା 3 ଫ୍ୟାଟି ଏସିଡ଼୍ଠୁ ଆରମ୍ଭ କରି ଅଲଗା ପ୍ରକାର ଜିନିଷ, ଏଇଟା କ୍ୟାନ୍ସରସ୍ ଡିଜିଜ୍ ଇରାଡିକେଟ୍ କରିବ ଏବଂ ହାର୍ଟ ଡିଜିଜ୍କୁ ସମ୍ପୂର୍ଣ୍ଣ ଭାବରେ ଆଭଏଡ଼ କରିବ। ସୋ ଏଇଟା ଗୋଟେ ପ୍ରୟାସ। ଏ ପ୍ରୟାସ ଦ୍ୱାରା ଆଗକୁ ଆମେ ଚାହୁଁଛୁ ଲୋକ ତଟକା ସି ଫୁଡ଼୍ ଖାଆନ୍ତୁ, ଏକ୍ସପୋର୍ଟ କ୍ୱାଲିଟି ଜିନିଷ ଖାଆନ୍ତୁ। ଧନ୍ୟବାଦ।
ଦେଖନ୍ତୁ, ଆଜି ଗୋଟେ ଶୁଭ ଦିନ। ଆଜି ଆମର ଆନ୍ତର୍ଜାତିକ ଯୋଗା ଦିବସ ତଥା ଭଲ ମାନେ ଶୁଭ ମୁହୂର୍ତ୍ତ ମଧ୍ୟ ଏଇଟା, ଯେହେତୁ ଜଗନ୍ନାଥଙ୍କର ରଥଯାତ୍ରା ପ୍ରସ୍ତୁତି ମଧ୍ୟ ହେଇଥାଏ। ନିଶ୍ଚିତ ଭାବରେ ଗୋଟେ ଶୁଭ ମୁହୂର୍ତ୍ତ। ଏ ଶୁଭ ମୁହୂର୍ତ୍ତରେ ଆମର ଆକିସ୍ ହାର୍ବର ଯେଉଁ ସି ଫୁଡ ରେଷ୍ଟୁରାଣ୍ଟ ଗୋଟେ ପଟିଆ ଛକରେ ଉଦ୍ଘାଟନ କରାଗଲା। ମୁଁ ତ ଧନ୍ୟବାଦ ଦେବି ଆମର ଦ୍ୱିବେଦୀ ମହୋଦୟଙ୍କୁ ଯେ ତାଙ୍କର ଗୋଟେ ବହୁତ ଭିଜନ ଅଛି। ମୋତେ ଆସିଥିଲେ ନିମନ୍ତ୍ରଣ କରିବାକୁ ଏବଂ ବହୁତ ବଡ଼ ଭିଜନ ଅଛି ସି ଫୁଡ ଉପରେ, ଯେଉଁ ଏକ୍ସପୋର୍ଟ ଇମ୍ପୋର୍ଟ ସି ଫୁଡ ଉପରେ। ତେଣୁକରି ମୁଁ କହିଲି ବହୁତ ମୋର ଶୁଭେଚ୍ଛା ଅଛି। ଏବଂ ଆଜି ଆମ ଗହଣରେ ଆସିକି ଆମର ଯଶସ୍ୱୀ ଆମର ମତ୍ସ୍ୟ ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ମହୋଦୟ ଏହାକୁ ଉଦ୍ଘାଟନ କରିଛନ୍ତି ଏବଂ ଆମର ରୋଟାରୀ କ୍ଲବର ଅନ୍ୟତମ ସମ୍ମାନିତ ଅତିଥି ଆମର ତାଙ୍କ ଚେୟାରମ୍ୟାନ୍ ମଧ୍ୟ ଉଦ୍ଘାଟନ କରିଛନ୍ତି। ଏଇଟା ଗୋଟେ ବହୁତ ବଢ଼ିଆ ଜାଗା ଏବଂ ଭଲ ସି ଫୁଡ ଯେଉଁମାନେ ମାନେ ଫୁଡ଼ି ଯେଉଁମାନେ ଖାଆନ୍ତି, ଭଲ ମାଛ ଖାଆନ୍ତି, ସେମାନଙ୍କ ପାଇଁ ଗୋଟେ ଖୁସି ଖବର ଯେ ଏଇଭଳି ତାଙ୍କର ଆହୁରି ବହୁତ କିଛି ମାନେ ହବ। ନିଶ୍ଚିତ ଭାବରେ ଆମର ପ୍ରୋପାଇଟର, ଆମର ତାଙ୍କର ସମସ୍ତ ଷ୍ଟାଫକୁ ମଧ୍ୟ ବହୁତ ବହୁତ ଅଶେଷ ଅଶେଷ ଶୁଭେଚ୍ଛା, ଅଭିନନ୍ଦନ ଯେ ସେମାନେ ଆହୁରି ଖୋଲିବେ। ଏବଂ ଏଇଟା ସବୁଠୁ ମାନେ ସେ ୟୁନିକ୍ ଡିଜାଇନ ଏବଂ ଭଲ ମାନେ ଭୁବନେଶ୍ୱରରେ ଯିଏ ଅଛି ସେ ୟୁନିକ୍ କରିବା ପାଇଁ ତାକୁ ମାନେ ଚିନ୍ତା କରିଛନ୍ତି।
ଆପଣ କେତେ ଭଲ ପାଆନ୍ତି ସି ଫୁଡକୁ?
ସି ଫୁଡ ତ ବହୁତ ସମସ୍ତଙ୍କୁ ଭଲ ଲାଗେ। ମାନେ ଯେହେତୁ ଆମେ ସମସ୍ତେ, ବିଶେଷ କରି କୋଷ୍ଟାଲ ଲୋକମାନେ ତ ସମସ୍ତେ ହିଁ ଖାଆନ୍ତି। ଆଉ ବିଶେଷ କରି ଓଡ଼ିଶାବାସୀ ସମସ୍ତେ ମାଛ ପ୍ରେମୀ, ମାନେ ତାଙ୍କର ସବୁଠୁ ପଖାଳରେ ମାଛ ବି ଖାଆଯାଏ ଏବଂ ଆପଣଙ୍କର ମଧୁର ଜଳ ମାଛ ୱିଥ୍ ସି ଫୁଡ ଉଭୟ ଭଲ ହବ, ସମସ୍ତେ ଖାଇବେ ଆଉ ଭଲ ପ୍ରିପାରେସନ୍ ବି ହବ। ନିଶ୍ଚିତ ରୂପରେ ଆପଣମାନେ ବି ତାର ଟେଷ୍ଟ ନେବେ ଆଉ ସମସ୍ତଙ୍କୁ କହିବେ ନା, ଟେଷ୍ଟ ଖାଇସାରିଲା ପରେ ଏବେ ପ୍ରଚାର ପ୍ରସାରଟା ଆପଣମାନେ ହିଁ କରିବେ। ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ।
ଏବଂ ସି ଫୁଡ଼କୁ କେମିତି ବିଭିନ୍ନ ଭେରାଇଟିର ଆମେ କିଚେନରେ ଦେଇପାରିବା ଏବଂ ସୁସ୍ୱାଦ୍ୟ ଖାଦ୍ୟ ପ୍ରସ୍ତୁତ କରିପାରିବା, ସେଇ ଦିଗରେ ଆଜି ଏଇ ରେଷ୍ଟୁରାଣ୍ଟ ଏକ ବଡ଼ ପଦକ୍ଷେପ ନେଇଛି, ଯାହାଫଳରେ କି ଆମ ଓଡ଼ିଶାର ଭୁବନେଶ୍ୱର ଲୋକମାନଙ୍କୁ ଯେଉଁ ଏକ୍ସପୋର୍ଟ କ୍ୱାଲିଟି ସି ଫୁଡ଼୍ ରହିଛି, ଆପଣ ଚିଙ୍ଗୁଡ଼ି ରହିଛି, ଆପଣ ଏଠି ଦେଖୁଛନ୍ତି ଲବଷ୍ଟର ରହିଛି ଏବଂ ଅନ୍ୟାନ୍ୟ ଯେଉଁ ଆମର ସି ଫୁଡ଼୍, ତାକୁ ଏଇଠି ଏଇ ରେଷ୍ଟୁରାଣ୍ଟରେ ଦେବାର ବ୍ୟବସ୍ଥା କରାଯାଇଛି।
ଲବଷ୍ଟର ସାର୍।
ମୁଁ ଭାବୁଛି ନିଶ୍ଚିତ ଭାବରେ ଆମର ଭୁବନେଶ୍ୱର ତଥା ଆଖପାଖ ଲୋକଙ୍କ ପାଇଁ ଏହା ଅତ୍ୟନ୍ତ ଆଦୃଢ଼ ହେବ। ସୁସ୍ୱାଦ ମଧ୍ୟ ସେ ଯେଉଁ ସି ଫୁଡ଼ର ମଜା ମଧ୍ୟ ନେଇପାରିବେ। ଏବଂ ଆଉ ବିଶେଷ କରି ଯେଉଁ ଏଫପିଓ ମାଧ୍ୟମରେ ଆମର ଧୀବରମାନେ ରହିଛନ୍ତି, ସେମାନଙ୍କର ଠାରୁ ଡାଇରେକ୍ଟ ଆମର ଏଇ ସଂସ୍ଥା ମାଛ ଆଣିବ, ଯାହାଫଳରେ କି ଧୀବରମାନେ ତା'ର ଯେଉଁ ମାଛର ଯେଉଁ ପ୍ରକୃତ ଭ୍ୟାଲ୍ୟୁ, ତା'ର ପ୍ରାଇସ୍ ସେମାନେ ପାଇପାରିବେ। ତେଣୁ ନିଶ୍ଚିତ ଭାବରେ ଆତ୍ମନିର୍ଭର କରିବା ଦିଗରେ ଧୀବରମାନଙ୍କୁ ଏବଂ ରୋଜଗାର ଦିଗରେ ମଧ୍ୟ ଏହା ସହାୟତା କରିବ। ଏବଂ ଏଠି ପାଖାପାଖି 30ରୁ 40 ଯେଉଁଠି ଏମ୍ପ୍ଲୟ ଏଇଠି ହୋଟେଲରେ ଏବେ ବର୍ତ୍ତମାନ କାମ କରୁଛନ୍ତି।
ନିଶ୍ଚିତ ଭାବରେ ଏହା ସମସ୍ତଙ୍କୁ ରୋଜଗାର ଯୋଗାଇବା ସହିତ ସ୍ୱାବଲମ୍ବୀ, ଆତ୍ମନିର୍ଭର କରିବାରେ ଇଏ ସକ୍ଷମ ହେବ।
ପଦକ୍ଷେପ ଗୋଟେ ନେଇଛନ୍ତି, କ'ଣ କହିବେ, କ'ଣ କ'ଣ ଖାଇବା?
ଦେଖନ୍ତୁ, ଭୁବନେଶ୍ୱରବାସୀଙ୍କର ଖାଦ୍ୟର ଚାହିଦା ଯେହେତୁ ବଢୁଛି, ଭଲ ଖାଇବା ଚାହିଦାଟା ତା ସହିତ ବଢିବା ଦରକାର। ଆଉ ମାରାଇନ୍ ସି ଫୁଡର ଚାହିଦା ସର୍ବଦା ବଢି ଚାଲିଛି। ଆଉ ଆପଣ ଦେଖିବେ, ଏକ୍ସପୋର୍ଟ କ୍ୱାଲିଟି ସି ଫୁଡ ଯୋଉଟା ବାହାରକୁ ପଳଉଛି, ସେଇଟା ଆମେ ଖାଉନେ। ଯୋଉଟା ବାହାରକୁ ପଳଉଛି, ସେଇଟା ଡୋମେଷ୍ଟିକ କନଜମ୍ପସନ ହଉ। ଅନରେବୁଲ ପ୍ରାଇମ ମିନିଷ୍ଟରଙ୍କର ଏବେ ଭିଜନ ଅଛି ସେଇଟା ଯେ ବ୍ଲୁ ରିଭଲ୍ୟୁସନ ଆଗକୁ ଯାଉ। ପ୍ଲସ୍ ଆପଣଙ୍କର ଏବେ ଯେମିତି ଆସିଥିଲେ ଅନରେବୁଲ ଫିସରିଜ ମିନିଷ୍ଟର ଶ୍ରୀ ମଲ୍ଲିକ, ଗୋକୁଳାନନ୍ଦ ମଲ୍ଲିକ ଜି, ସେ ଯୋଉ କଥାଟି କହିଲେ, ଯାହା ଦରକାର ଆମ ପାଖେ ସବୁ ଅଛି, କିନ୍ତୁ ଆମେ ତାକୁ ଠିକ ଜାଗାରେ ଭ୍ୟାଲ୍ୟୁ ଚେନରେ ଡେଭଲପ କରିବା ଦରକାର। ସେ ହୋରେକା ହଉ, ହୋରେକା ହୋଟେଲ, ରେଷ୍ଟୁରାଣ୍ଟ, କାଫେ ହଉ, ଆପଣଙ୍କର ଏକ୍ସପୋର୍ଟ ହଉ କିମ୍ବା ଆପଣଙ୍କର ଡୋମେଷ୍ଟିକ କନଜମ୍ପସନ ହଉ, ସବୁ ଆଙ୍ଗେଲରେ ଆପଣଙ୍କର ବଢିବା ଦରକାର କନଜମ୍ପସନ। ଆଉ ସି ଫୁଡ ଯଦି 140 କୋଟି ଲୋକ ହାଉସ ହୋଲ୍ଡ ଘର ପିଛା 10ରୁ 12 ଗ୍ରାମ, 10ରୁ 12 କିଲୋଗ୍ରାମ ଖାଇବେ, ତାହେଲେ ଆମକୁ ନିଅଣ୍ଟ। ସେଥିପାଇଁ କି ଆମେ ସି ଫୁଡର ପାୱାର ହାଉସ ଏବଂ ଆଗାମୀ ଭବିଷ୍ୟତର ବ୍ଲୁ ହାଉସର ଆମେ ହଉଛୁ ସବୁଠୁ ବଡ ରେଭଲ୍ୟୁସନ। ଆଉ ରେଷ୍ଟୁରାଣ୍ଟର ପ୍ରୟାସଟା ଆମ ପାଇଁ ଗୋଟେ ବଡ ପ୍ରୟାସ। ଆମେ ଭାବୁଛୁ ଯେ ଭୁବନେଶ୍ୱରବାସୀ ତଟକା ସି ଫୁଡ ଖାଇକି ଏନ୍ଜୟ କରିବେ ଏବଂ ଆମକୁ ଆଗକୁ ଯିବାକୁ ପ୍ରୋତ୍ସାହନ ଦେବେ।